ବେକାର ହେଇକି ମଣିଷ ଯେତେବେଳେ ବସନ୍ତି, କିଛି ଯେତେବେଳେ ଉପାୟ ନଥାଏ, ଆଉ ସେମିତି କିଛି ଉପାୟ ମୁଣ୍ଡକୁ ଢୁକିଲା କିଛି ଗୋଟେ ନୂଆ କରିବା। କୋଭିଡ଼ ପରେ ତ ସବୁ ହତାଶ ପରିସ୍ଥିତି ହେଇଗଲା, ଯେଉଁଭଳିଆ କମ୍ପିଟିସନ୍ ମାର୍କେଟରେ ବ୍ୟବସାୟ କରି କେମିତି ଚଳିବ ସେଇଭଳିଆ ପରିସ୍ଥିତି ଆସିଗଲା।
ମା, ଭଲ ଲାଗୁଛି? କେତେ ଭଲ?
ବହୁତ ଭଲ।
ଯାଏ ଭାଇଙ୍କି ଧନ୍ୟବାଦ, ଯିଏକି ଏଠି ଗୋଟେ ଦହି ପାଣି ଦଉଛନ୍ତି। ଖରାଦିନେ ସ୍ପେଶିଆଲ ଲୋକଙ୍କ ପାଇଁ ଗୋଟେ ଦହି ପାଣି ବ୍ୟବସ୍ଥା କରିଛନ୍ତି। ଏଇଟା କହିଦଉଛି ଯେ ଆପଣ ଖାଆନ୍ତୁ ନ ଖାଆନ୍ତୁ, ଯଦି ନ ଖାଉଛନ୍ତି ବି ସେ ଦହି ପାଣି ଆସି ମଜା ନେଇପାରିବେ।
ସେ ବି ଗୋଟେ ପୁଣି ମାଟିହାଣ୍ଡି ପାତ୍ର ଗୋଟେ ରହୁଛି, ଯୋଉଟା କି ଆହୁରି ଖରା ଦିନ ପାଇଁ ପବ୍ଲିକ ଯୋଉ ଯିବା ଆସିବା କରୁଛନ୍ତି, ସବୁଠୁ ନମ୍ବର ୱାନ୍ ଭାଇ ଗୋଟେ ପ୍ରୟାସ କରିଛନ୍ତି।
ପୁରା ବେଷ୍ଟ। ଆଉ ଇଏ ବି ଗୋଟେ ପ୍ରକାର ସେବା।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ପାହାଳରେ ଥିବା ଗିରୀଶ ଭାଇଙ୍କ ମାଟିହାଣ୍ଡି ଦହିବରା। ଆମର ଜଣେ ସବସ୍କ୍ରାଇବର ଭାଇ ପ୍ରଦୀପ ଭାଇ, ମାନେ ଏତେ କମେଣ୍ଟ କଲେ, ଏତେ କମେଣ୍ଟ କଲେ ସବୁ ଭିଡିଓରେ, ଭାଇ ଗିରୀଶ ଭାଇଙ୍କର ଗୋଟେ ମାନେ ମାଟିହାଣ୍ଡି ଦହିବରା ଭିଡିଓ କରନ୍ତୁ।
ମାନେ ବହୁତ ସାରା କମେଣ୍ଟ କଲେ। ତ ଭାଇଙ୍କର କଣ ଖାସ ରହୁଛି ଦହିବରା, ସେ ତ ଗଲେ ହିଁ ଟେଷ୍ଟ କଲେ ଜଣା ପଡିବ।
ହଁ, ମାନେ ଏତେ କମେଣ୍ଟ ଅଛି, ମାନେ ପ୍ରକୃତ ଗୋଟେ କଣ ଗୋଟେ ବୋବାଲ ଟେଷ୍ଟ ଥିବ। ଆଉ ତ ଚାଲନ୍ତୁ ଏବେ ଭାଇନାଙ୍କ ସାଙ୍ଗେ କଥା ହବା ଆଉ ଦହିବରା ଟେଷ୍ଟ କରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍ତେ।
କେମିତି ଅଛନ୍ତି?
ବାସ୍ ବଢ଼ିଆ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ପ୍ରଭାକର ସାହୁ, ଗିରୀଶ ଭାଇ ବୋଲି ସମସ୍ତେ ଡାକନ୍ତି।
ମାନେ ଏଠି ଦୋକାନ ଦେବା କେତେ ଦିନ ହେଇଗଲା?
ମୋର ଏଠି ଦହିବରା ବ୍ୟବସାୟ ହେଇଗଲାଣି 12-13 ବର୍ଷ ହେଇଗଲା। ମୋର ମାଟିହାଣ୍ଡି ବ୍ୟବସାୟଟା ମୋର ଏଇ କୋଭିଡ଼ ପରଠୁ ମୁଁ ଆରମ୍ଭ କରୁଛି।
ମାନେ ମାଟିହାଣ୍ଡି କନସେପ୍ଟଟା କେମିତି କଣ ମୁଣ୍ଡରେ ଆସିଲା?
ବେକାର ହେଇକି ମଣିଷ ଯେତେବେଳେ ବସନ୍ତି, କିଛି ଯେତେବେଳେ ଉପାୟ ନଥାଏ, ଆଉ ସେମିତି କିଛି ଉପାୟ ମୁଣ୍ଡକୁ ଢୁକିଲା କିଛି ଗୋଟେ ନୂଆ କରିବା। କୋଭିଡ଼ ପରେ ତ ସବୁ ହତାଶ ପରିସ୍ଥିତି ହେଇଗଲା, ଯେଉଁଭଳିଆ କମ୍ପିଟିସନ୍ ମାର୍କେଟରେ ବ୍ୟବସାୟ କରି କେମିତି ଚଳିବ ସେଇଭଳିଆ ପରିସ୍ଥିତି ଆସିଗଲା। ତେଣୁକରି ସେଇଭଳି କିଛି ମୁଣ୍ଡକୁ ଟିକେ ଢୁକେଇଲି, ଘରେ ବସିବା ସମୟରେ ନାଇଁ ଗୋଟେ କିଛି ନୂଆ କରିବା, କେମିତି ଦୁଇ ପଇସା ବ୍ୟବସାୟ ହେବ। ଆଉ ମାଟି ଉପରେ ଅନେକ ଲୋକଙ୍କର ଗୋଟେ ଆମର ଆସ୍ଥା ଭରସା ଅଛି, ଜଗନ୍ନାଥ ମାଟି, ଜଗନ୍ନାଥ ସଂସ୍କୃତି, ଯେଉଁଟା ଆମେ ମାଟି ହାଣ୍ଡିକୁ ନେଇକି ଅନେକ ଲୋକ ଉନ୍ନତି ବି କରିଛନ୍ତି। ଆଉ ଯେଉଁଟାକି ମୁଁ ଚେଷ୍ଟା କଲି ନାହିଁ କିଛି ପ୍ରୟାସ କଲି ଆରମ୍ଭ କରିବା ପାଇଁ, ଯାହା ଭଗବାନ ଦୟା ସଫଳର ସହ ଚାଲିଛି। ଆପଣମାନେ ଦେଖିପାରୁଥିବେ ବହୁ ମାତ୍ରାରେ ଲୋକ ଆସନ୍ତି।
ନାଇଁ, ମାନେ ଭିଡ଼ ତ ବହୁତ ଜମୁଛି ପୁରା।
ଠିକ୍ ଅଛି ଆଜ୍ଞା।
ଭିଡ଼ ଦେଖିଲୁ ଯୋଉଟା, ମାନେ କଣ ରାଜ ରହୁଛି ଏ ଭିଡ଼ର?
କିଛି ରାଜ ନାହିଁ ଆଜ୍ଞା, ମାନେ କୌଣସି ବ୍ୟବସାୟରେ କୌଣସି ରାଜ ନାହିଁ, ଖାଲି ମୁଁ ମୋ ମେଥଡ଼ରେ କରେ, ଟିକେ ଲୋକଙ୍କୁ ଭଲ ଦେବା ପ୍ରୟାସରେ କିଛି ଚେଷ୍ଟା କରେ, ଯେଉଁଟାକି ଦେଇ ଆସୁଛି। ଆଗକୁ ମଧ୍ୟ ଚେଷ୍ଟା ଜାରି ରହିବ କେମିତି ଭଲରୁ ଭଲ ଦିଆଯିବା ପାଇଁ। ଇଏ ହେଉଛି ଆଜ୍ଞା ଦହିବରା।
ଏଟା ଯୋଉ ଛୁଙ୍କ ଫୁଙ୍କ ବି ମାରିଛନ୍ତି ନାଇଁ କି?
ହଁ, ଭୃସଙ୍ଗ ପତ୍ର, ଆମର ଶୁଖିଲା ଲଙ୍କା, ଜିରା ଏସବୁ ପଡ଼ିକି ରହୁଛି।
ଏଟା ସୋରିଷ ଫୋରିଷ ବି ଦିଆହେଇଛି ନାଇଁ କି?
ଆଜ୍ଞା, ହଁ ଆସ। ଇଏ ହେଉଛି ଆଳୁଦମ ରହୁଛି, ଆପଣ ଦେଖିପାରୁଥିବେ।
ମାନେ ପୁରା ମୋଟା ରଖିଛନ୍ତି ନାଇଁ କି? ଟିକେ ଟେକିଲା ଏଟା
ହଁ, ଆମର ବହଳିଆ ହିଁ ରହେ।
ଆଳୁଦମ ମଟନ ବାସ୍ନା ଆଉ।
ପୁରା ମଟନ ବାସ୍ନା ହବା।
ଇଏ ହେଉଛି ଘୁଗୁନି, ଯେଉଁଟାକି ମସଲା ନାହିଁ, ସିଝା ମଟରକୁ କେବଳ ବଘରା ହୁଏ। ଅନେକ ଲୋକ ବିନା ମସଲା ବାଲା ଏଇଟା।
ବିନା ମସଲା ବାଲା। ଆଉ ଗୋଟେ ଜିନିଷ ବି ଆମେ ଦେଖିଲୁ, ସବୁ ଜିନିଷ କିନ୍ତୁ ମୋଟାଗିରି କରୁଛନ୍ତି ନାଇଁ କି?
ଆଉ ଭାଇ ସେଇ ଲୋକଙ୍କ ପାଇଁ ତ ହେଉଛି, ଆଉ ଲୋକଙ୍କ ଦ୍ୱାରା ତ ଚଳୁଛି, ଆଉ ଟିକେ କରିବା। ଇଏ ରହୁଛି ଇଡଲି, ଯେଉଁଟା ଆପଣ ଦେଖିପାରୁଥିବେ ବଡ଼ ସାଇଜ୍ ରହୁଛି।
କେତେ ଟଙ୍କା ପ୍ଲେଟ୍ ରହିବ?
ଇଏ 5 ଟଙ୍କା ଲେଖା ରହୁଛି ପିସ୍ ରହୁଛି, ପ୍ଲେଟ୍ ତ 30 ଟଙ୍କା ଯେମିତି ବିକ୍ରି ହେଉଛି ସେମିତି ରହୁଛି। ତିଆରି ସେଉ, ଇଏ ହେଉଛି ହାତ ତିଆରି ସେଉ, ଯେଉଁଟାକି ନିଜ ହାତରେ ତିଆରି ହୁଏ।
ନିଜେ ହାତେ ତିଆରି କରୁଛନ୍ତି?
ହଁ, ନିଜେ ଅନେକ ଲୋକର ଖାଲି ସେଉ ହିଁ ଖାଇବାକୁ ଡିମାଣ୍ଡ କରନ୍ତି। ଇଏ ହେଉଛି ବରା, ଯେଉଁଟାକି ଅନେକ ଲୋକ ବରା ଖାଇବାକୁ ଭଲ ପାଆନ୍ତି। ଆଉ ସ୍ପେସ୍ ଏଠି ବହୁତ ସର୍ଟ ବୋଲି ମୁଁ ପଲିଥିନ୍ ନେଇ ଆସିଛି।
ନା, ଓଡ଼ିଆ ମାନେ ଟିକେ ବରା ପ୍ରତି ଟିକେ।
ହଁ, ନିହାତି ଭାବେ।
ଏଟା କେତେ କଣ ରହୁଛି ଆ ପ୍ଲେଟ୍?
ଆଉ ସେ ବି ସେମ୍ 30 ଟଙ୍କା ରହୁଛି, 6-7 ପିସ୍ ଆସିବ।
30 ଟଙ୍କା ରହୁଛି ନାଇଁ?
ହଁ, ଇଏ ହେଉଛି ଆଜ୍ଞା ଦହି ପାଣି, ଗୋଟେ ସ୍ପେଶାଲ ଦହି ପାଣି, ଯେଉଁଟା ଅନେକ ଦୂରରୁ ଆସନ୍ତି କେବଳ ଏ ଦହି ପାଣିଟା ପିଇବା ପାଇଁ।
କଣ ଖାସ୍ ରହୁଛି ୟାର?
ଆର ଖାସ୍ ଏଇଟା ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ମୁଁ କହୁଛି, ସେଭଳି ମୁଁ ତାର ଯୋଗ୍ୟ ନୁହଁ, ଯେଉଁଟା ଅନେକ ଲୋକ ଖାଆନ୍ତି, କୁହନ୍ତି ଯେ କି ଟଙ୍କ ପାଣି ଭଳି ଲାଗେ ଆମକୁ। ଇଏ ହେଉଛି ଗାଢ଼ା ଦହି, ଯେଉଁଟାକି ଆମର ଦହିବରା ଉପରେ ଦିଆଯାଏ ଏଇଟା।
ଉପରେ ଦଉଛନ୍ତି ଆଉ
ଆଜ୍ଞା। ଇଏ ହେଉଛି ପୁଦିନା ରାଗ ଖଟା ପଡ଼ିକି ଗୋଟେ ଚଟଣି ହେଉଛି, ଯେଉଁଟାକି ଦହିବରା ଖାଇବାରେ ବହୁତ ସ୍ୱାଦ ଆଣିବାରେ ବହୁତ ସହଯୋଗ କରେ।
ଟେଷ୍ଟ ଟିକେ ଅଲଗା ଆଉ।
ଆଜ୍ଞା।
ମାନେ
ମା, ଭଲ ଲାଗୁଛି? କେତେ ଭଲ?
ବହୁତ ଭଲ।
ଆଗରୁ ଖାଇଛ?
କହିଦଉନୁ ସବୁଦିନେ।
ସବୁଦିନ ଖାଅ?
ନା, ଟେଷ୍ଟି ବି ଅଛି, ବହୁତ ଟେଷ୍ଟି, ବହୁତ ଟେଷ୍ଟି, ବହୁତ।
ଟେଷ୍ଟ ଅଛି ନାଇଁ?
ତାର ଲୋକ ସମ୍ପର୍କ ବି ତାର ବଢ଼ିଆ,
ମେନ୍ ହଉଛି ବ୍ୟବହାରଟା ଭଲ ରଖୁଛନ୍ତି ଆଉ।
ବ୍ୟବହାରଟା ଭଲ ସେଗୁଡ଼ା। ତାପରେ ସେ ଷ୍ଟ୍ରଗଲ୍ ମ୍ୟାନ୍, ସେ ଯାହା କହନ୍ତି, ସେ ଷ୍ଟ୍ରଗଲ୍ ମ୍ୟାନ୍।
ଆଜ୍ଞା
ମାନେ ଆସିଲା କିଛି ନଥିଲା, ସେ ଯାଇ ବି ଏବେ ଆମ ଏରିଆରେ ରହିକି ତାର ସର୍କଲଟା ଭଲ ଅଛି ସବୁଠୁ।
ଆଜ୍ଞା।
ତାପରେ ଖାଇବାଟା ବି ସୁଆଦିଆ, ମାନେ ଦେହ ପାଇଁ ଖରାପ ନୁହଁ, ସବୁ ଯାକ ନ୍ୟାଚୁରାଲ ଜିନିଷ, ମସଲା ଇଏ ସବୁ ଯୋଉ ବାହାରେ ଯୋଉ ମିଳୁଛି ସବୁ ଯାକ ଫ୍ଲେଭର ମସଲା, ଫ୍ଲେଭର ମସଲା କିଛି ନୁହଁ, ସବୁ ଯାକ ନ୍ୟାଚୁରାଲ। ଦହିବରାଟା ଖାଇବା ଆପଣ ଗ୍ୟାସ୍ ନାହିଁ, କିଛି ନାହିଁ। ଆଳୁଦମ ଖାଇବେ, ସେ ଟେଷ୍ଟି ଆଳୁଦମଟା ନାହିଁ, ମଟନ ବାସ୍ନା, ପୁରା ମଟନ ବାସ୍ନା।
ମଟନ ବାସ୍ନା। ସାର୍, ଟେଷ୍ଟ କେମିତି ଅଛି?
ଟେଷ୍ଟ ତ ବହୁତ ବଢ଼ିଆ ଅଛି।
ଆଗରୁ ଖାଇଛନ୍ତି?
ଆମେ ରେଗୁଲାର ଏଠି ଆସି ଖାଉ।
ଓ, ଏଠି ରେଗୁଲାର ଖାଆନ୍ତି?
ରେଗୁଲାର ଆସି ଖାଉ।
ରୋଷେଇଟା କ'ଣ ମାଟି ହାଣ୍ଡିରେ କରୁଛନ୍ତି ନା ସେଟା ଅନ୍ୟ ଇଏରେ କରାହଉଛି?
ନାଇଁ, ମାଟି ହାଣ୍ଡିରେ ରୋଷେଇ ନାହିଁ, କାହିଁ ମିଛ କଥା କହିବି? ମାଟି ହାଣ୍ଡିରେ କୌଣସି ରୋଷେଇ ନାହିଁ। କେବଳ ହଁ, ମାଟି ହାଣ୍ଡି କଥା କହିଲେ ଯେତେବେଳେ ମାଟି ହାଣ୍ଡିରେ ମସଲାଟା କଷା ହେଉନି, ଯେଉଁ ମସଲାଟା କଷିବା କଥା ସେଇଟା ମାଟି ହାଣ୍ଡିରେ କଷା ହେଉନି।
ଆଜ୍ଞା।
ଗୋଟେ ମାଟି ପାତ୍ର ରହେ, ଯେଉଁଟା ବଡ଼ ବଡ଼ ମାଟି ପାତ୍ର, ମସଲା ଅଲଗା ଜାଗାରେ କଷା ହେଇକି ସେ ମାଟି ପାତ୍ରରେ ଆମ ଯାହା ଯେଉଁ ସିଷ୍ଟମଟା ସେଇଥିରେ ଫୁଟା ହେଇକି ଏଥିରେ ଓଜଡ଼ା ହେଉଛି।
ଯେତେବେଳେ ଲୋକମାନେ ଖାଆନ୍ତି, ମାନେ କିଏ ବି ନିନ୍ଦା କରନ୍ତି, କିଏ ବି ଭଲ ବି କହନ୍ତି, କ'ଣ କହିବେ ତାକୁ ନେଇ?
ନିନ୍ଦା କଲା ବାଲାଙ୍କୁ ବି ନମସ୍କାର, ଭଲ କହିଲା ବାଲାଙ୍କୁ ନମସ୍କାର। ନିନ୍ଦା କହିଲେ କାହାକୁ ଖରାପ ଭାବିବାର ନାହିଁ, କି ଭଲ କଲେ ଭାଇ ଖୁସି ହେବାର ନାହିଁ। ତେଣୁ ପାଞ୍ଚ ଆଙ୍ଗୁଠି ତ ସମାନ ନୁହଁ, ତେଣୁକରି ଆମେ ତ କାହାକୁ ସନ୍ତୁଷ୍ଟ କରିପାରିବାନି ପାଞ୍ଚ ଜଣକୁ। ଯିଏ ସନ୍ତୁଷ୍ଟ ହେଉଛନ୍ତି ଭାଇ ଖୁସି, ଯିଏ ସନ୍ତୁଷ୍ଟ ନ ହେଉଛନ୍ତି ପ୍ରୟାସ ଜାରି ରହୁଛି ଯେ ସେ କେମିତି ସନ୍ତୁଷ୍ଟ ହେବେ।
ଭାଇନା, ଆରମ୍ଭଟା କେମିତି ଥିଲା?
ଆରମ୍ଭଟା ବହୁତ ଦୁଃଖ, ଯେଉଁଟାକି କହିଲେ ବି ଚାହୁଁନି ମୁଁ ପଛକୁ ଫେରିବା ପାଇଁ, ଫିର୍ ବି ଯେତେବେଳେ ପଚାରୁଛନ୍ତି ଆପଣଙ୍କୁ ମୁଁ କହୁଛି, ଅତି ଗରିବ ଶ୍ରେଣୀରୁ ଆଜ୍ଞା ଆସିଛୁ। ଖାଇବା ପିଇବା ପାଠ ପଢ଼ିବା ସହ ନିଜେ କେମିତି ଚଳିବୁ ସେ ଚିନ୍ତାରେ ଅଛୁ। ଆଜି ପର୍ଯ୍ୟନ୍ତ ପାଠ ପଢ଼ା ପରେ ପରେ ବାହାରକୁ ମୁଁ ବାଙ୍ଗାଲୋର ଯାଇଥିଲି, ସେଠୁ ବହୁତ ବାହାରେ ଏବେ ତ ଯେମିତି ନିର୍ଯାତିତ ହେଇକି ଲୋକ ଆସୁଛନ୍ତି, ଏବେ ଦେଖୁଥିବେ ରିସେଣ୍ଟ ଏବେ ଭିଡ଼ିଓ ଆସିଛି।
ଓ, ଆପଣ ମାନେ ବାଙ୍ଗାଲୋରରେ ବି ଚାକିରି କରିଥିଲେ?
ମୁଁ ସେଠି ବାଙ୍ଗାଲୋରରେ ଚାକିରି କରିଥିଲି। ସେଠି ପରେ ଭାବିଲି ନାହିଁ, ଯେଉଁଟା ବାହାରେ ଚାକିରି କରୁଛୁ ଅନେକ ନିର୍ଯାତନା ପୀଡ଼ିତ କାହିଁ ହେବା, ନିଜ ଗାଁରେ କିଛି କରିବା। ସେ ଉଦ୍ଦେଶ୍ୟରେ ମୁଁ ଗାଁକୁ ପଳେଇ ଆସିଥିଲି। ଯେଉଁଟା ଗାଁକୁ ଆସି ଯେଉଁଟା ଗାଁରେ ବି ଗୋଟେ ବ୍ୟବସାୟ କରିଥିଲି, ସେଠି ମୁଁ ସଫଳ ହେଇପାରିଲିନି। ପୁଣି ଘରୁ ଲୁଚିକି ପଳେଇ ଆସିଲି ଭୁବନେଶ୍ୱର। ମୋ ନିଜ ଘର ହେଉଛି ମାହାଙ୍ଗା। ଭୁବନେଶ୍ୱର ଲୁଚିକି ଆସିଲା ପରେ ନାଇଁ ଗୋଟେ ମୁଁ ଚିନ୍ତା କଲି ନିଜେ କିଛି କରିବା ପାଇଁ, ଯେଉଁଟା ଏଭଳି ଷ୍ଟ୍ରଗଲର ସହ ଆରମ୍ଭ ହେଇଥିଲା। କିଛି ଲୋକ ଅଛନ୍ତି ମୁକସାକ୍ଷୀ, ଯେଉଁଟାକି ପର ପାଖରେ ଯାଇକି ବି ପ୍ଲେଟ୍ ମାଜିବାକୁ ବି ପଡ଼ିଥିଲା। ପରବର୍ତ୍ତୀ ସମୟରେ ନାହିଁ ସାଙ୍ଗସାଥିଙ୍କ ସାହାଯ୍ୟରେ ମୋ ପ୍ରଥମ ଦହିବରା ବ୍ୟବସାୟ ନାଁ ଥିଲା ଗୁରୁ କୃପା ବନ୍ଧୁ କୃପା ଦହିବରା ଆଳୁଦମ। ବନ୍ଧୁ କୃପା, ଅନେକ ଲୋକ ମୋତେ ଜାଣିଥିବେ ବନ୍ଧୁ କୃପା ବୋଲି ଡାକନ୍ତି। କ'ଣ ସବୁ ସାଙ୍ଗସାଥିମାନଙ୍କର ସହଯୋଗରେ ମୁଁ ଦହିବରା ଆଳୁଦମ ଷ୍ଟଲ୍ଟି ଆରମ୍ଭ କରିଥିଲି, ହେଲା କି। ପରବର୍ତ୍ତୀ ସମୟରେ ମୁଁ ଆକୁ ଚେଞ୍ଜ ଚାଞ୍ଜ କରେଇଛି।
ମାନେ ପ୍ରଥମେ ନର୍ମାଲ ଇଏ ଥିଲା, ତାପରେ କିନ୍ତୁ ଏଟାକୁ ମାଟି ହାଣ୍ଡି ଦହିବରା ଇଏ କରେଇଲେ ଆଉ।
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ଏଟା ଲୁଣ ଆଡ୍ କଲେ ନାଇଁ କି?
ଲୁଣ ପଡ଼ିଲା, ଜିରା ଲଙ୍କା ଗୁଣ୍ଡ, ଆମର ସ୍ପେଶାଲ ଘୁଗୁନି,
ଏଟା ସ୍ପେଶାଲ ଘୁଗୁନି,
ଲଙ୍କା ପୁଦିନା ଖଟାର
ଯୋଉଟା ସ୍ପେଶାଲ ଚଟଣି ରହୁଛି ଆପଣଙ୍କର।
ଚଟଣିଟା, ଦହି,
ଏଇଟା ହେଲା ଦହି,
ପିଆଜ ଧନିଆ ପତ୍ର। ଠିକ ଅଛି, ବରାରେ ହିଁ ପଡ଼ିଗଲା।
ବଡ। ଆଉ ଏଟା ସେଉ ଆସିଲା ନାଇଁ?
ସେଉ।
ସାର୍, ଟେଷ୍ଟ କେମିତି ଅଛି?
ଟେଷ୍ଟ ଏକ ନମ୍ବର, ଏକ ନମ୍ବର।
ଆଗରୁ ଖାଇଛନ୍ତି?
ସବୁଦିନ ଖାଏ ଆଜ୍ଞା, ଆଣିକି ସବୁଦିନ ଖାଏ।
ଓ ସବୁଦିନ? କ'ଣ ଖାସ୍ କ'ଣ ରହୁଛି?
ଦହିବରା ତାଙ୍କର ବିଶେଷ ଭଲ ଲାଗେ, ଦହିବରା ଆଳୁଦମ କଟକକୁ ବି ଭୁଲିଯିବ
କଟକ ଭୁଲିଯିବେ?
ଆଜ୍ଞା।
ବାପରେ।
ଗୋଟେ ଥର ଖାଇକି ଦେଖନ୍ତୁ, କଟକକୁ ବି ଭୁଲିଯିବ ଦହିବରା ଆଳୁଦମ।
ଆଉ ଆମେ ବି ଏଠି ଦେଖିଲୁ ଯେ ମାନେ ଯୋଉ ମାଟି ପାତ୍ର ରଖିଛନ୍ତି ଦିଟା, ଏଟା କ'ଣ ପାଇଁ ରଖିଛନ୍ତି?
ଆଜ୍ଞା, ଇଏ ହେଉଛି ଏଇଟା ଖରାଦିନ ପାଇଁ ଏଇଟା ଦହି ଛତ୍ର।
ଆଜ୍ଞା,
ଅନେକ ଲୋକ ରାସ୍ତାରେ ପାଣି ଟୋପା ପାଉନାହାନ୍ତି ପିଇବା ପାଇଁ, ଭାରି ଛଟପଟ ହେଉଛନ୍ତି। ମୁଁ ଦହିବରା ବ୍ୟବସାୟରେ ମୁଁ ଦେଖୁଛି ଅନେକ ଲୋକ ଭାଇ ଟୋପା ପାଣି ଦିଅ ପିଇବି, ଏଠି ଟିକେ ଭାଇ ଟୋପା ଦହି, ଖରାରେ ପଳେଇ ଆସୁଛନ୍ତି ଦହି ପାଣି। ମୁଁ ମୁଣ୍ଡକୁ ଢୁକିଲି ନାହିଁ, ଏଇଟା ଟିକେ କରିବା ତାକି ବାଟୋଇ ଘାଟୋଇ ଯେଉଁମାନେ ଯାଉଛନ୍ତି ଏ ଦହି ପାଣି ଟୋପା ପିଇକି ହେଲେ ଖୁସି ହେଇକି ଯିବେ, ଏ ପ୍ରୟାସଟା ରହିଛି।
ନାଇଁ ମାନେ ଏଇଟା କ'ଣ ମାଗଣା ନା ଏମିତି?
ନା, ଏଇଟା ମାଗଣା, ସମ୍ପୂର୍ଣ୍ଣ ମାଗଣା। ଏଇଟା ଖରା 4 ମାସ ପାଇଁ ଏଇଟା ସମ୍ପୂର୍ଣ୍ଣ ମାଗଣା। ମୁଁ ବ୍ୟବସାୟରେ ଆସିଲେ ଏଇଟା ଆରମ୍ଭ କରେ।
ନାଇଁ, କିଏ ଯଦି ଯାଉଥିବ ବାଟୋଇ, ଧର ଯୋଉ ଖାଇଲାନି ଆପଣଙ୍କ ପାଖରୁ, ସିଏ ଆସି ପିଇ ପାରିବ?
କିଛି ନାହିଁ, ଏଇଟା ଦହି ସେଥିପାଇଁ ସମସ୍ତଙ୍କ ପାଇଁ, ଏଇଟା ସମସ୍ତଙ୍କ ପାଇଁ, ବାଟୋଇ ଘାଟୋଇ ସମସ୍ତଙ୍କ ପାଇଁ।
ଏଇଟା ସମସ୍ତଙ୍କ ପାଇଁ, ସେମିତି ନାହିଁ ଯେ କିଏ ଖାଇଲା କେବଳ ପିଇବ, ସେମିତି
ନାଇଁ, ସେଇଥିପାଇଁ ତ ଯେ କାଳେ ଭାବିବେ ଯେ ଦହିବରା ବେପାର କରୁଛି ସେ ବେପାର ରହୁଥିବ, ମୁଁ ସେଇଥିପାଇଁ ତାକୁ ଅଲଗା ବି କରିଦେଇଛି।
ନାଇଁ।
ବା ଆଉ ସେଇଥିପାଇଁ ବ୍ୟାନର ସହ ଲେଖିଦେଇ ଦହି ଛତ୍ର, କିଏ ବି ଚାହିଁବ ଆରାମରେ ପିଇପାରିବ, କୌଣସି ଅସୁବିଧା ନାହିଁ।
ଆମେ ବି ତ ସେଇଆ ଭାବିଥିଲୁ ଯେ।
ତ ଏବେ ଟେଷ୍ଟ କରିବା।
ଆଉ ଫାଇନାଲି ଆମର ପ୍ଲେଟ୍ ଆସିଗଲା, ଗିରୀଶ ଭାଇଙ୍କର ଦହିବରା, ମାଟିହାଣ୍ଡି ଦହିବରା। ମୁଁ ଆପଣଙ୍କୁ ପ୍ଲେଟ୍ଟା ଦେଖେଇ ଦଉଛି। 5ଟା ଦହିବରା ରହୁଛି, ଆଉ ଏଇଟା ତାଙ୍କର ରହୁଛି ଗୋଟେ ଘୁଗୁନି ଦଉଛନ୍ତି, ଆଉ ଆଳୁଦମଟା ଦଉଛନ୍ତି, ଆଉ ସେଓ ପିଆଜ ଫିଆଜ ଦଉଛନ୍ତି। 30 ଟଙ୍କା ରହୁଛି ପ୍ଲେଟ୍ଟା। ଆଉ
ତ ମୁଁ ଆପଣଙ୍କୁ ମୋ ପ୍ଲେଟ୍ଟା ଦେଖେଇ ଦେଉଛି। ସିଏ ଦହିବରା ମଗେଇଛି, ତ ମୁଁ ମଗେଇଛି ବରା ଆଉ ଇଟିଲି ରହୁଛି। ଇଟିଲିଟା ବି ତାଙ୍କର ବହୁତ ଫେମସ୍ ରହୁଛି। ତ ପ୍ଲେଟ୍ଟା ଇଏ ଆପଣଙ୍କୁ ପାଇଯିବେ 30 ଟଙ୍କାରେ ପାଇଯିବେ। ତିନିଟା ବରା ରହୁଛି ଆଉ ଇଟିଲି 2ଟା ରହୁଛି।
ମାନେ ସବୁଠୁ ବଢ଼ିଆ ଲାଗୁଛି କ'ଣ କହିଲ, ଏ ଯେଉଁ ଆଳୁଦମଟା ଦେଇନାହାନ୍ତି, ଏଇଟା ମାନେ ଆମେ କହୁନୁ, ଯାହା ପବ୍ଲିକଙ୍କ ରିଆକ୍ସନ୍ ଥିଲା ଯେ ପୁରା ମଟନର ବାସ୍ନାଟା, ଯେଉଁ ବାସ୍ନାଟା ଆସୁଛି ନା, ପୁରା ମଟନର ବାସ୍ନା ପାଇଯିବେ,
ତ ଆପଣଙ୍କୁ ଆଉ ଗୋଟେ କଥା କହିବି, 30 ଟଙ୍କାରେ ଆପଣ ମାନେ ବଢ଼ିଆ ସେ ଶାନ୍ତିରେ କିନ୍ତୁ ଖାଇବେ। ରୋଡ଼ ସାଇଡ଼୍ରେ ଖାଇବା ଗୋଟେ ଅଲଗା ପ୍ରକାର ଗୋଟେ ଅନୁଭୂତି।
ପୁରା ପେଟ ଫୁଲ। ଆଉ ପୂର୍ବରୁ ବି ଗୋଟେ ମାଟି ହାଣ୍ଡି କରିଥିଲୁ, ଆଉ ଏଇଟା ଗୋଟେ ମାଟି ହାଣ୍ଡି ଭିଡ଼ିଓ ହେଲା। କିନ୍ତୁ ମଜା କ'ଣ ଜାଣିଛନ୍ତି, NH ସାଇଡ଼୍ରେ ଗାଡ଼ି ଫାଡ଼ି ଯାଉଥିବ, ଦେଖିବେ, ପୁରା ଖାଇବାର ମଜା ଉଠେଇବେ ନା କ'ଣ?
ଯେଉଁ ଆଳୁ ତରକାରୀଟା ରହୁଛି, ଆଳୁ ତରକାରୀଟା ସେଇଟା କିନ୍ତୁ ବହୁତ ବୋବାଲିଆ ଟେଷ୍ଟ କିନ୍ତୁ ହେଇଛି।
ସେଇଟା କିନ୍ତୁ ଖାସ୍ ରହୁଛି ତାଙ୍କର।
ସେଇଟା କିନ୍ତୁ ମାନେ ଦହିବରାର ଆଉ ବରାର ଟେଷ୍ଟଟା କିନ୍ତୁ ଆହୁରି ପୁରା ବଢ଼ିଆ ସେ କରିଦେଉଛି। ତ ବରା ଗୋଟେ ନେଇ ଟେଷ୍ଟ କର କେମିତି ଲାଗୁଛି।
ଏଇଟା ହେଉଛି ଛଣା ବରା, ଏଇଟା ଥିଲା ଦହିବରା। ଏଇଟା
ବରାଟା ବହୁତ ଟାଣ ଟିକେ ରହୁଛି ଆଉ ଇଟିଲିଟା କିନ୍ତୁ ବଢ଼ିଆ ସଫ୍ଟ ଅଛି, କିନ୍ତୁ ବରାଟା ଟିକେ ଟାଣ ରହୁଛି,
ଟାଣ
ବହୁତ ଟାଣ ରହୁଛି
ବରାଟା ଟିକେ ଟାଣ ଅଛି।
ପୁରା। ଆପଣ ଗୋଟେ ଆଉ ଗୋଟେ ଜିନିଷ କହିବି, ସବୁ କିଛି ଫ୍ରେଶ୍, ପୁରା ଗରମ ଗରମ, ମାନେ ବାସ୍ନା ତ ବୋବାଲ ଲାଗୁଛି ଆଉ ସବୁ ପୁରା ଗରମ।
ଇଏ ବି ଯେଉଁ ମାଟି ହାଣ୍ଡି ଆପଣ ଦେଖୁଛନ୍ତି, ଏସବୁ ପ୍ରିପାରେସନ୍ ମାଟି ହାଣ୍ଡିରେ ହେଉନି, ଏମାନେ ଗୋଟେ ଅନ୍ୟ ରସ ଜାଗାରେ କରୁଛନ୍ତି, ମାଟି ହାଣ୍ଡିରେ କେବଳ ପରସୁଛନ୍ତି ନାଇଁ କି? କାରଣ ଆପଣ ଭାବୁଥିବେ ମାଟି ହାଣ୍ଡିରେ କରୁଛନ୍ତି, ଏଇଟା ନୁହେଁ। ଆଉ ଗୋଟେ ଖାସ୍ କଥା ବି ମୁଁ ଏଠି କହିଦେଉଛି ଯେ ଭାଇଙ୍କି ଧନ୍ୟବାଦ, ଯିଏକି ଏଠି ଗୋଟେ ଦହି ପାଣି ଦେଉଛନ୍ତି ଖରାଦିନେ, ସ୍ପେଶିଆଲ ଲୋକଙ୍କ ପାଇଁ ଗୋଟେ ଦହି ପାଣି ବ୍ୟବସ୍ଥା କରିଛନ୍ତି। ଏଇଟା କହିଦେଉଛି ଯେ ଆପଣ ଖାଆନ୍ତୁ ନ ଖାଆନ୍ତୁ, ଯଦି ନ ଖାଉଛନ୍ତି ବି ସେ ଦହି ପାଣି ଆସି ମଜା ନେଇପାରିବେ।
ସେ ବି ଗୋଟେ ପୁଣି ମାଟିହାଣ୍ଡି ପାତ୍ର ଗୋଟେ ରହୁଛି, ଯୋଉଟାକି ଆହୁରି ଖରା ଦିନ ପାଇଁ ପବ୍ଲିକ ଯୋଉ ଯିବା ଆସିବା କରୁଛନ୍ତି, ସବୁଠୁ ନମ୍ବର ୱାନ୍ ଭାଇ ଗୋଟେ ପ୍ରୟାସ କରିଛନ୍ତି।
ପୁରା ବେଷ୍ଟ। ଆଉ ଇଏ ବି ଗୋଟେ ପ୍ରକାର ସେବା ନା। ଆଉ ଗୋଟେ ପୁରା ପ୍ଲେଟ୍ ଦେଖନ୍ତୁ, ପୁରା ଖାଲି। ସବୁବେଳେ ଆମେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ଖାଇଦିଅନ୍ତୁ, ପରେ ମତାମତ ଦେବେ।
ତ ଆମେ ଯେମିତି ସବୁ ଭିଡ଼ିଓରେ କହିଛୁ ଆପଣଙ୍କୁ ଯେ ଆମେ ଖାଇଲୁ ଆମକୁ ଟେଷ୍ଟ ଲାଗିଲା, ତ ଆପଣ ଆସି ଥରେ ଟ୍ରାଏ କରନ୍ତୁ। ତ ଗିରୀଶ ଭାଇଙ୍କର କ'ଣ ଗୋଟେ ଖାସିୟତ ରହୁଛି ବୋଲି ଲୋକଙ୍କ ଏତେ ଭିଡ଼ ରହୁଛି।
ଆପଣ ଖାଇଲେ ହିଁ ଜାଣିବେ ନା। ଆଉ ଦହିବରା ଦହି ପାଣି ବିନା ଅଧୁରା ନା କ'ଣ? ଆଉ ଏବେ ଦହି ପାଣିଟା ଆସିଗଲା, ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ମାନେ ଯୋଉ କହନ୍ତିନି ପୁରା ଆତ୍ମା ଶାନ୍ତି, ପୁରା ଆତ୍ମା ଶାନ୍ତି ନା କ'ଣ?
ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏ ଯୋଉ ରୋଡଟା ଦେଖୁଛନ୍ତି, ଏଇଟା ହେଉଛି NH 16, ଭୁବନେଶ୍ବର-କଟକ ରୋଡ। ପୁରା ପ୍ରପର ଜାଗା ହେଉଛି ଏଇଟା ପାହାଳ ମାର୍କେଟଟା ଦେଖୁଥିବେ। ଆଉ ଲ୍ୟାଣ୍ଡମାର୍କ ବି ମୁଁ ଏଠି ଆପଣଙ୍କୁ ଆଉ ଗୋଟେ କହିଦେଉଛି, ଏଇଟା ହେଉଛି ହ୍ୟୁଣ୍ଡାଇ ସୋରୁମ୍ ଆଉ ବେନଲି ଯୋଉ ସୋରୁମ୍ ଅଛି ଠିକ ତାର ସାମ୍ନାରେ, ପୁରା ସାମ୍ନାରେ ଆପଣ ପାଇଯିବେ ଗିରୀଶ ଭାଇଙ୍କର ମାଟିହାଣ୍ଡି ଦହିବରା। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲିଙ୍କ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆମ ସାଙ୍ଗରେ ଫାଷ୍ଟରୁ ଲାଷ୍ଟ ରହିଲେ, ସବୁ ଭିଡ଼ିଓ ପରି ରହୁଛନ୍ତି, ଏ ଭିଡ଼ିଓରେ ରହିଲେ। ଟେଷ୍ଟ ତ ଭାଇ ଆମେ ଯେତିକି ଶୁଣିଥିଲୁ ଆଉ ଭାଇଙ୍କ କମେଣ୍ଟ ଶୁଣି ଆମେ ମାନେ ଖାଇଲୁ, ଟେଷ୍ଟ କଲୁ, ଟେଷ୍ଟ ଭାଇ ନମ୍ବର 1 ଟେଷ୍ଟ ଥିଲା।
ହଁ, ମାନେ ସ୍ପେଶାଲ କଣ କହିଲେ, ତାଙ୍କର ମତେ ସବୁଠୁ ଭଲ ଲାଗିଲା ଯୋଉ ଆଳୁ ଦମଟା, ମାନେ ପୁରା ଯୋଉ ମଟନର ବାସ୍ନାଟା ଆପଣ ପାଇଯିବେ
ପୁରା ମଟନର ଫ୍ଲେଭର ଆପଣ ପାଇଯିବେ ଦହିବରାରେ।
ଦହିବରାରେ, ପୁରା ମାନେ ବାସ୍ନା ମାନେ ପୁରା ଅଲଗା ପ୍ରକାର। ଆଉ ସବୁ ଭିଡ଼ିଓରେ ଆମେ କହିଛୁ, ଆମେ ତ ଖାଇଲୁ ଭଲ ଲାଗିଲା, ଆଉ ଆପଣମାନେ ଆସି ଖାଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି କଣ ଲାଗିଲା।
ତ ଆପଣଙ୍କୁ ଆଉ ଗୋଟେ କଥା କହିବି, କେବେ ନିରାଶ ହେଇକି ଯିବେନି ଟେଷ୍ଟରେ। ଆଉ ଗୋଟେ ଜିନିଷ ହଉଛି ମାଟି ହାଣ୍ଡିରେ ପରସିବା, ତାର ଗୋଟେ ଟେଷ୍ଟ ଗୋଟେ କିଛି ଅଲଗା ପ୍ରକାର ଥାଏ।
ହଁ, ମାନେ ଖରା ଦିନ ଟିକେ ମାଟି ହାଣ୍ଡିର ମଜା ଉଠାନ୍ତୁ।
ସ୍ପେଶିଆଲ ପୁଣି ଖରା ଦିନ, ତାଠୁ ଆଉ ମାନେ ଆହୁରି ମାଟି ହାଣ୍ଡିର କିଛି ସ୍ପେଶାଲ ଜିନିଷ ନଥିବ।
ଖରା ଦିନ ମାନେ ଟିକେ ମାଟି ହାଣ୍ଡିର ମଜା ବି ଟିକେ ନିଆରା।
ତ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ,
ଆଉ ସବସ୍କ୍ରାଇବଟା କହିବୁନି, ସବସ୍କ୍ରାଇବ କରନ୍ତୁ, ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ।
ସବସ୍କ୍ରାଇବ ବି କରନ୍ତୁ।
ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ଆଉ ସବୁବେଳେ ଏମିତି ପୁରା ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଆଉ ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସବୁ ଭିଡ଼ିଓକୁ ସେମିତି ଏନ୍ଜୟ କରିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।